ବାଲେଶ୍ୱରରେ ପୁଣି ଲଜ୍ଜା। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଗତ ସୋମବାର ଘରେ ପଞ୍ଚୁଦୋଳ ଉତ୍ସବ ଚାଲିଥିବା ବେଳେ ନାବାଳିକାଙ୍କୁ ଘରୁ ଉଠାଇ ନେଇ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାର 2 ଦିନ ପରେ ପୀଡ଼ିତାଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ଶିଳ୍ପାଞ୍ଚଳ ଥାନା ପୋଲିସ।
ସୋମବାର ଦିନ ରାତିରେ ଘଟଣା। ଇଏ ମେଳା ଦେଖିବାକୁ ଆସିଥିଲା। ଏଇ ଯୋଉ ତା ପାଖରେ ଗୋଟେ ଓଡ଼ିଶା ଘରେ ହଉଥିଲା, ଇଏ ଯୋଉ କଣ ମଙ୍ଗଳବାର ଏକବାର ଏଇ ଖିଆପିଆ ଚାଲିଥିଲା। ଏଇ ତାରି ଭିତରୁ ଇଏ ତାକୁ ନେଇଯାଇକି ପିଇସି ଘରକୁ ତାକୁ ବଳାତ୍କାର କରିଛି। ଆଉ ଅଭିଯୁକ୍ତ ଅଟକ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରୁ ପୁଣି ଏଭଳି ଅଭାବନୀୟ ବା ଲଜ୍ଜାଜନକ ଖବର ଆସୁଛି। ନାବାଳିକା ଦୁଷ୍କର୍ମର ଶିକାର ହେଇଛି। ପରିବାର ପକ୍ଷରୁ ବା ନାବାଳିକାଙ୍କ ପରିବାର ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ଥାନାରେ ଅଭିଯୋଗ କ'ଣ ହୋଇଛି? କୋଉ ଦିନ ଏ ଘଟଣା ଘଟିଛି?
ଦେଖନ୍ତୁ ପୂଜା, ଯେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଏଭଳି ଏକ ମାମଲା ରୁଜୁ ହୋଇଛି, ଯାହାକି ଗୋଟେ ବାଲେଶ୍ୱର ପାଇଁ ଲଜ୍ଜା ବୋଲି ମଧ୍ୟ କୁହାଯାଇପାରିବ, ଯୋଉ କଥା ଆପଣ କହୁଛନ୍ତି। କାରଣ ଜଣେ 13 ବର୍ଷର ନାବାଳିକାକୁ ଜଣେ ଯୁବକ ଯୋଉଭଳି ଭାବରେ ଗୋଟେ ତାଙ୍କର ପଡ଼ିଶା ଘରକୁ ସେ ଯାଇଥିବା ବେଳେ ତାକୁ ଡାକି ନେଇ ଯୋଉଭଳି ଭାବରେ ଦୁଷ୍କର୍ମ କରିଥିଲେ ଏବଂ ଏ ଘଟଣା ଯେତେବେଳେ ତାଙ୍କର ମା ଗତ ସୋମବାର ଦିନ ଏ ଘଟଣା ଘଟିଥିଲା, ମଙ୍ଗଳବାର ଦିନ ଯେତେବେଳେ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, ଶିଳ୍ପାଞ୍ଚଳ ଥାନା ପୋଲିସ ତାକୁ ଗୁରୁତର ଭାବରେ ନେଇଥିଲେ ଏବଂ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ ଖୋଜାଖୋଜି କରିଥିଲା। ଏବଂ ଗତକାଲି ଯେତେବେଳେ ଅଭିଯୁକ୍ତକୁ ବିଟୁ ବଧକ ନାମକ ଯୋଉ ଅଭିଯୁକ୍ତ ଜଣକ, ତାକୁ ମଧ୍ୟ କାଲି ସେ ଗୋଟେ ଜାଗାରୁ ଯେତେବେଳେ ତାର ସନ୍ଧାନ ପାଇବା ପରେ ତାକୁ ଆଣିଥିଲେ ଏବଂ ତାକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି। ତେବେ ଏ ଘଟଣାରେ କଣ ରହିଛି ବିଟୁ ବଧକର ସମ୍ପୃକ୍ତି, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଆଶା କରାଯାଉଛି ଯେ ଆଜି ବୋଧେ ବିଟୁ ବଧକକୁ ପୋଲିସ ଗିରଫ କରିପାରି କୋର୍ଟ ଚାଲାଣ କରିପାରେ।
ତେବେ ଅଟକ ଯୁବକ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ ତାକୁ ପଚରାଉଚରା ଜାରି ରଖିଛି, ସେ ନେଇ ପୋଲିସ ଅଧିକ କିଛି ବିବରଣୀ ଦେଇନାହାନ୍ତି। କିନ୍ତୁ ଗୋଟେ କଥା ପୋଲିସ କହିଛି ଯେ ଯେହେତୁ ଏଇ ତାର ମା, ପୀଡ଼ିତାର ଯେ ମା, ସିଏ ଏ ନେଇ ଅଭିଯୋଗ।
ପୁଣି ଥରେ କହି ରଖୁଛୁ, ବାଲେଶ୍ୱରରେ ପୁଣି ଲଜ୍ଜା। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଗତ ସୋମବାର ଘରେ ପଞ୍ଚୁଦୋଳ ଉତ୍ସବ ଚାଲିଥିବା ବେଳେ ନାବାଳିକାଙ୍କୁ ଘରୁ ଉଠାଇ ନେଇ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାର 2 ଦିନ ପରେ ପୀଡ଼ିତାଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ଶିଳ୍ପାଞ୍ଚଳ ଥାନା ପୋଲିସ। ତେବେ ବର୍ତ୍ତମାନ ସିଧାସଳଖ ଲାଇଭ୍ରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେମିତିକି ଆପଣ ପୂର୍ବରୁ କହୁଥିଲେ, ଯେଉଁ ସମ୍ପୃକ୍ତ ଯୁବକ ତାକୁ ପୋଲିସ ଅଟକ ରଖିଛି, ତାଠାରୁ ଆଉ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାସଲ କଲାଣି କି ଯେ କାହିଁକି, କେଉଁ ଉଦ୍ଦେଶ୍ୟରେ ସେ ଏଭଳି ଅଭାବନୀୟ କାଣ୍ଡ ଘଟାଇଛି ଏବଂ ସ୍ୱୀକାର କଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ପୂଜା, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ଶ୍ରୀକୃଷ୍ଣପୁର ଗାଁରୁ ଏହି ଅଭିଯୁକ୍ତ ବିଟୁ ବଧକୁ ଯେଉଁ ତାକୁ ଆଣିଥିଲା ଏବଂ ତାପରେ ବର୍ତ୍ତମାନ ଥାନାରେ ରଖି ପଚରାଉଚରା କରୁଛି। ଏବଂ ଗତକାଲି ଯେହେତୁ ବିଳମ୍ବିତ ରାତିରେ ତାଙ୍କୁ ପୋଲିସ ଧରିଥିଲା, ସେ ନେଇ ବର୍ତ୍ତମାନ ପୋଲିସ ପାଖରେ ଯଦିଓ ପୋଲିସ ସିଧାସଳଖ ଭାବରେ ଗଣମାଧ୍ୟମ ଆଗରେ କିଛି ପ୍ରକାଶ କରିନାହିଁ, ତେବେ ପୋଲିସ ଗୋଟେ କଥା କହିଛି ଯେ ତାଙ୍କୁ ପଚରାଉଚରା ଜାରି ରହିଛି। କାରଣ ବିଟୁ ବଧକ ନାଁରେ ଗତ ସୋମବାର ଦିନ ଦୁଷ୍କର୍ମ ଅଭିଯୋଗ ଆସିଥିଲା ଏବଂ ଏହି ଦୁଷ୍କର୍ମ ଅଭିଯୋଗ ଆସିବା ପରେ ମଙ୍ଗଳବାର ଦିନ ଯେତେବେଳେ ପୀଡ଼ିତାର ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ତାକୁ ଖୋଜାଖୋଜି କରିଥିଲା। ତେବେ ଆ ଭିତରେ ଯେଉଁ 2 ଦିନ ଅତିକ୍ରମ କରିଗଲା, ବର୍ତ୍ତମାନ ପୋଲିସ କୋଉଠି ତାର ସନ୍ଧାନ ପାଇବ ସେ ନେଇ ମଧ୍ୟ ଚିନ୍ତାରେ ଥିଲା। ଏବଂ ଗତକାଲି ଯେତେବେଳେ ପୋଲିସ ସେ ଗାଁରୁ ବିଟୁ ବଧୂକୁ ଉଠାଇ ଆଣି ଥାନାରେ ଅଟକ ରଖିଛି ଏବଂ ସେ ନେଇ ପଚରାଉଚରା ଜାରି ରଖିଛି, ତେବେ ଆଶା କରାଯାଉଛି ଆଜି ପୋଲିସ ତାକୁ ଗିରଫ କରିପାରେ ଏବଂ କୋର୍ଟ ମଧ୍ୟ ଚାଲାଣ କରିପାରେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଗଲା ଏବଂ କୌଣସି ଏକ
ତେବେ ରଶ୍ମିରଞ୍ଜନ, ଘଟଣାରେ କେବଳ ସମ୍ପୃକ୍ତ ଅଟକ ଥିବା ଯୁବକ ହିଁ ତାର ହିଁ ସମ୍ପୃକ୍ତି ରହିଛି ନା ଆଉ କିଏ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ ପୂଜା, ଯାହା ପୀଡ଼ିତାର ମା ଯାହା ଅଭିଯୋଗ କରିଛି ଥାନାରେ କେବଳ ଜଣକ ନାଁରେ ହିଁ ଅଭିଯୋଗ କରିଛି। ତେଣୁ ସେଥିପାଇଁ ବିଟୁ ବଧକ ଯେଉଁ ଜଣେ ଯୁବକ ଥିଲେ, ତେଣୁ ସିଏ ହିଁ ଏଇ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ମାଙ୍କ ଅଭିଯୋଗ ଅନୁସାରେ ପୋଲିସ ତାଙ୍କୁ ଗତକାଲି ନିଜ ସେଇ ଗାଁରୁ ମଧ୍ୟ ଗାଁ ନିକଟରୁ ତାକୁ ଉଠାଇ ଆଣିଛି ଏବଂ ତାପରେ ତାଙ୍କୁ ଥାନା ରଖି ଅଧିକ ପଚରାଉଚରା କରିଛି, ଯାହା ମୁଁ ଟିକେ ଆଗରୁ କହୁଥିଲି। ଏବଂ ଆଜି ତାଙ୍କୁ ପଚରାଉଚରା କରିବା ପରେ ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିପାରେ, କାରଣ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇପାରେ ବୋଲି ମଧ୍ୟ ଏଭଳି ସୂଚନା ମିଳୁଛି। କିନ୍ତୁ ଯେହେତୁ ବିଟୁ ବଧୂକୁ ଜଣେ ପ୍ରାପ୍ତବୟସ୍କ ହୋଇଥିବା ବେଳେ ନାବାଳିକା ଜଣକୁ ଦୁଷ୍କର୍ମ କରିବା ଏଭଳି ଏକ ସଙ୍ଗୀନ ଅଭିଯୋଗ। କାରଣ ସେ ଏକ ପୂଜାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଝିଅଟି ତା ପଡ଼ିଶା ଘରକୁ ଯାଇଥିଲେ ଏବଂ ସେଠାରୁ ତାକୁ ଉଠେଇ ନେଇକିନା ଯେତେବେଳେ ଏଭଳି କାଣ୍ଡ ଘଟାଇଛି, ଏହା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା। ଏ ସମ୍ପର୍କରେ ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରୁଛି ତାହା ତ ନିଶ୍ଚିତ ଦେଖିବା କଥା। କିନ୍ତୁ ଯେହେତୁ ବାଲେଶ୍ୱରରେ ଭଳି ଏକ ଶିକ୍ଷିତ ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଆକୁ ନେଇକିନା ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଉଛି ଏବଂ ପୋଲିସ ଯେଉଁ ବିଟୁ ବଧୂକୁ ବର୍ତ୍ତମାନ ପଚରାଉଚରା କରୁଛି, କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଏହା ସହିତ ଯେହେତୁ ନାବାଳିକାର ବୟାନ ରେକର୍ଡ କରାଯିବ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ତାପରେ।
ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ଗିରଫ କରିନାହିଁ, କେବଳ ଅଟକ ରଖିଛି। ଆଶା କରାଯାଉଛି ପୋଲିସକୁ ଅଧିକ ତଥ୍ୟ ପ୍ରମାଣ ମିଳୁ ଏବଂ ଅଭିଯୁକ୍ତ ଯିଏ ତାକୁ ଗିରଫ କରାଯାଉ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।